ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆଜି ମୁଖ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି ହେବ। ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ, ସୁରେଶ ଚନ୍ଦ୍ର ନାୟକଙ୍କର ଜାମିନ ଆବେଦନ ଶୁଣାଣି କରିବେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଗତ ଗୁରୁବାର ଦୁଇ ଅଭିଯୁକ୍ତ ଶେଖର ସାହୁ ଏବଂ ପ୍ରକାଶ ସାହୁଙ୍କୁ ଜାମିନ ମିଳିଥିଲା, କିନ୍ତୁ ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଏବଂ ତଫିମ ଅହମ୍ମଦ ଖାନଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଆଜି ୩ ଅଭିଯୁକ୍ତ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ଏବଂ ସୁରେଶ ଚନ୍ଦ୍ର ନାୟକଙ୍କର ଜାମିନ ଆବେଦନର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସମେତ ମୋଟ 10 ଜଣ ଦଲାଲ ଏବଂ ଏଜେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଅଛନ୍ତି। ସେପଟେ ସିବିଆଇ ଏ ମାମଲାର ତଦନ୍ତ କରୁଛି। ଗିରଫ ହୋଇଥିବା 114 ଜଣ ଆଶାୟୀ ଜାମିନରେ ମୁକୁଳିଛନ୍ତି। ଆଉ ଏ ରାକେଟରେ ଆଉ କାହାର କାହାର ସମ୍ପୃକ୍ତି ଅଛି କି ନାହିଁ ସେ ଦିଗରେ ତଦନ୍ତ ଚାଲିଛି।